ଏତେ ଲୋଭାଗ୍ରସ୍ତ ହେଇଯାଉଛି ଯେ ଅଫର୍କୁ ନେଇକି ଦୋକାନବାଲା ଲାଭବାନ ହେଉଛନ୍ତି ଆଉ ଆମେ ପଛରେ ସେଇ କଥା ଭାବିକି ଚିନ୍ତାଗ୍ରସ୍ତ ମଧ୍ୟ ହେଉଛୁ। ତ ମୁଁ କହିବି, ଶାରଦୀୟ ଦୁର୍ଗା ପୂଜାର ସମସ୍ତଙ୍କୁ ଅଭିନନ୍ଦନ। ଆପଣ ଯେଉଁ କୋଶ୍ଚିନ୍ଟି କଲେ, ମୋ ମତରେ ତ ଦୋକାନବାଲା ବହୁତ ଲାଭବାନ ହେଉଛନ୍ତି, କାରଣ ସେ ଯେଉଁ ଅଫର୍ କରୁଛନ୍ତି, ତ ଡେଫିନେଟଲି ଆପଣମାନେ ସମସ୍ତେ ଜାଣିବେ, ଯେହେତୁ ଆମେ ଗୃହିଣୀ ଆଉ ଆମେ ଚାହୁଁ ଆମେ ଯେତେ କମ୍ ଆଉ ଯେତେ ଶସ୍ତାରେ ଆମେ ଘରକୁ ମ୍ୟାନେଜ୍ କିଭଳି ଭାବରେ କରିବା। ତ ଯେତେବେଳେ ଆମକୁ ଅଫର୍ ଆସୁଛି, ଆମେ ନିଶ୍ଚିନ୍ତ ଭାବରେ ଉତ୍ସାହ ହେଇକି ଆମେ ସେ ଦୋକାନକୁ ଯାଉଛୁ। ଆଉ ଦୋକାନକୁ ଗଲା ପରେ ବହୁତ ସାରା ଅଫର୍, ଯେମିତି 5000ରେ ଗୋଟେ ଗ୍ରାଇଣ୍ଡର ହେଲା କି କିଛି କିଛି ନନଷ୍ଟିକ୍ର ସାମାନ ହେଲା, ତ ଆମକୁ ସେମାନେ ଅଫର୍ ହେଉଛନ୍ତି। କିନ୍ତୁ ତା ଭିତରେ ଆମେ ଭୁଲି ଯାଉଛେ ଯେ ସେଇ ଯେଉଁ ଜିନିଷ ଆମକୁ ଅଫର୍ରେ ଆସୁଛି, ସେଇ ଜିନିଷ କିଛି ଦିନର ପୁରୁଣା ଷ୍ଟକ୍ ରହିଥିବା ଜିନିଷ, ସେଇ ଜିନିଷକୁ ଆମର ଅଫର୍ ୱାଇଜ୍ରେ ମଧ୍ୟ ମିଳୁଛି। ଆଉ ସେଇ ଜିନିଷ ଆମେ କମ୍ ପଇସାରେ ନେଇକି ଯାଉଛୁ ଏବଂ କିଛି ଦିନ ୟୁଜ୍ କଲା ପରେ ମଧ୍ୟ ମାନେ ଡ୍ୟାମେଜ୍ ହେଉଛି, ଯେଉଁଟାକି ଆମେ ଏତେ ଲୋଭାଗ୍ରସ୍ତ ହେଇଯାଉଛେ ଯେ ଅଫର୍କୁ ନେଇକି ଦୋକାନବାଲା ଲାଭବାନ ହେଉଛନ୍ତି ଆଉ ଆମେ ପଛରେ ସେଇ କଥା ଭାବିକି ଚିନ୍ତାଗ୍ରସ୍ତ ମଧ୍ୟ ହେଉଛୁ।
ଠକାମିରେ ନାହିଁ, କିନ୍ତୁ ଜିନିଷ ହେଉଛି କ'ଣ, କଷ୍ଟମରଟା ଆସିବ, ଜିନିଷ ଭଲ ଜିନିଷ ନେବ, ରେଟ୍ ଟିକେ କମ୍ ନେବ ଏବଂ ତା ମନକୁ ସାଟିସ୍ଫାଏ ଲାଗିବ ଜିନିଷଟା କ'ଣ ମାନେ ଭଲ ମୁଁ ପାଇଲି କି ଖରାପ ପାଇଲି, ସେଇଟା ହେଉଛି ତାଙ୍କ ମନରେ ବର୍ତ୍ତମାନ ପାଇଁ ଆସିବା ଦରକାର ଜିନିଷଟା। ସେ ଜିନିଷ ଆସିଲା ପରେ କଷ୍ଟମର ଜାଣିବ ଯେ ବର୍ତ୍ତମାନ ଦୋକାନରେ ଶସ୍ତାରେ ଭଲ ଜିନିଷ ମିଳୁଛି, ଆମେ ରେଟ୍ ଦେଲେ ବି ଭଲ ଜିନିଷ ପାଉଛୁ କମ୍ ରେଟ୍ରେ। ଯେତେ ପଇସା ଯାଉ ବରଂ କ୍ୱାଲିଟି, କଷ୍ଟମର ଚାହୁଁଛନ୍ତି କ୍ୱାଲିଟି ଜିନିଷ ଦରକାର ଏବଂ ଭଲ ଫ୍ୟାସନେବଲ୍ ଆଇଟମ୍ ଦରକାର। ଆମ ସବୁ ଫ୍ୟାସନେବଲ୍ ଆଇଟମ୍, ଲେଡ଼ିସ୍ ଆଇଟମ୍, ତେଣୁ ଏ ଆଇଟମ୍ ଫ୍ୟାନ୍ସି ଆଜି।